Good morning everyone friends, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ତ ଫ୍ରେଣ୍ଡସ୍, ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ସତରେ ଯଦି ଆମର ଏ ଭିଡ଼ିଓ ଆଉ ମୋ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗୁଛି, ତ ଫ୍ରେଣ୍ଡସ୍, ଲାଇକ୍ ନିଶ୍ଚୟ ଭାବେ କରିବେ। ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି ଫ୍ରେଣ୍ଡସ୍ ସମସ୍ତେ, ଆପଣଙ୍କ ତରଫରୁ ଏବେ ହିଁ ଫ୍ରେଣ୍ଡସ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. 2 ଦିନିଆ ପୁରୀ ଗସ୍ତରେ ଆସିଥିବା ରାଷ୍ଟ୍ରପତି ରାମନାଥ କୋବିନ୍ଦ ପରିବାର ସହିତ ବଡ଼ ଠାକୁରଙ୍କ ଦର୍ଶନ କରିଛନ୍ତି। ଶ୍ରୀମନ୍ଦିର ଗର୍ଭଗୃହକୁ ଯାଇ କାଳିଆ ଠାକୁରଙ୍କ ଆଶୀର୍ବାଦ ନେଇଛନ୍ତି। ଏହି ସମୟରେ ତାଙ୍କ ସହ ଥିଲେ ଦେଶର ପ୍ରଥମ ମହିଳା ସବିତା କୋବିନ୍ଦ, ତାଙ୍କ ଝିଅ, ଜ୍ୱାଇଁ ଓ ରାଜ୍ୟପାଳ ଗଣେଶୀ ଲାଲ ଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ମହଙ୍ଗା ଭତ୍ତା ବୃଦ୍ଧିକୁ ନେଇ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଆସିଲା ଖୁସି ଖବର। ଆସନ୍ତା ହୋଲି ପୂର୍ବରୁ କେନ୍ଦ୍ର ସରକାର କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି କରିପାରନ୍ତି ବୋଲି ଏକ ଜାତୀୟ ଗଣମାଧ୍ୟମ ସଂସ୍ଥାରେ ପ୍ରକାଶ ପାଇଛି। ତେବେ ସୂଚନା ମୁତାବକ, ମାର୍ଚ୍ଚ ମାସରେ କର୍ମଚାରୀଙ୍କ 3% ମହଙ୍ଗା ଭତ୍ତା ବୃଦ୍ଧି କରିବେ କେନ୍ଦ୍ର ସରକାର। ଅର୍ଥାତ୍ କର୍ମଚାରୀ ବର୍ତ୍ତମାନ ପାଉଥିବା 31% ଭତ୍ତା ବୃଦ୍ଧି ପାଇଁ 34% ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା 23 ତାରିଖରେ 45ଟି ବୁଥରେ ହେବ ସାନି ମତଦାନ। ସକାଳ 9ଟାରୁ ଏହି 45ଟି ବୁଥରେ ମତଦାନ ଆରମ୍ଭ ହୋଇ ଦିନ 3ଟା ପର୍ଯ୍ୟନ୍ତ ଚାଲିବ। ତେବେ ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନରେ ଯେଉଁ ଯେଉଁ ବୁଥରେ ମତଦାନ ହୋଇପାରିନଥିଲା, ସେହି ବୁଥରେ ପୁଣି ଥରେ ମତଦାନ କରିବାକୁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, କଟକରୁ ପୁଣି ଜବତ ହେଲା ନକଲି ମସଲା। ବିପୁଳ ପରିମାଣର ଅପମିଶ୍ରିତ ମସଲା, ହଳଦୀ ଓ ଲଙ୍କାଗୁଣ୍ଡ ଜବତ। ତେବେ କଟକ 42 ମୌଜା ଥାନା ଝିଙ୍କିରିଆଠାରେ ଦୀର୍ଘ ଦିନ ହେବ ଚାଲୁଥିଲା ଏହି ଅପମିଶ୍ରିତ ମସଲା କାରଖାନା। କମ୍ପାନୀ ମାଲିକ ଅଜୟ ଦାସଙ୍କୁ 42 ଥାନା ମୌଜା ପୋଲିସ ଅଟକ ରଖି ତଦନ୍ତ ଜାରି ରଖିଛି। ତେବେ ଏହି ମସଲା କେଉଁ ସବୁ ସ୍ଥାନକୁ ଯାଉଥିଲା, ସେ ନେଇ ତଦନ୍ତ ଜାରି ରଖିଛି। ଏହି ମସଲାରେ କେମିକାଲ, ରଙ୍ଗ, ଅଦରକାରୀ ଚାଉଳ ସହ ବିଭିନ୍ନ କେମିକାଲ ମିଶାଯାଉଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଏମବିବିଏସ୍ ଓ ବିଡିଏସ୍ ନାମଲେଖା ପାଇଁ ଶନିବାରଠାରୁ ଦ୍ୱିତୀୟ ପର୍ଯ୍ୟାୟ ପଞ୍ଜୀକରଣ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ବଳକା ସିଟ୍ ଗୁଡ଼ିକରେ ନାମ ଲେଖାଇବା ପାଇଁ ଛାତ୍ରଛାତ୍ରୀ ଆସନ୍ତା 21 ତାରିଖ ଯାଏଁ ଆବେଦନ କରିବେ। ଆସନ୍ତା 26 ତାରିଖ ଅପରାହ୍ନ 5ଟାରେ ପ୍ରୋଭିଜନାଲ ମେଧା ତାଲିକା ଓ 28ରେ ଚୂଡ଼ାନ୍ତ ମେଧା ତାଲିକା ବାହାରିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, କିଛି ଦିନର ନୀରବତା ପରେ ପୁଣି ଅଶାନ୍ତ ହୋଇଛି ଢିଙ୍କିଆ। ହାଇକୋର୍ଟଙ୍କ ପ୍ରତିନିଧିଙ୍କ ଉପସ୍ଥିତିରେ ହୋଇଥିଲା ଗଣ୍ଡଗୋଳ ଓ ମାରପିଟ। ତେବେ ପ୍ରକଳ୍ପ ବିରୋଧୀ ନେତା ପ୍ରଦୀପ ଶତପଥୀଙ୍କୁ ମାଡ଼ ମାରି ଲହୁଲୁହାଣ କରିଥିଲେ ପ୍ରକଳ୍ପ ସପକ୍ଷରେ ଥିବା ଗୋଷ୍ଠୀ। ତେବେ ଘଟଣାସ୍ଥଳରେ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ, ତେବେ ତହସିଲଦାର ଉପସ୍ଥିତ ଥିଲେ। ସମସ୍ତଙ୍କ ସାମ୍ନାରେ ଏହିଭଳି ଅଭାବନୀୟ ଘଟଣା ଘଟିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଭୁବନ ବାଦ୍ୟକର ଆଉ ବାଦାମ ବିକିବେ ନାହିଁ। ବାଦାମ ବାଦାମ ଦାଦା କଞ୍ଚା ବାଦାମ ଗୀତ ଗାଇ ରାତାରାତି ଷ୍ଟାର ହୋଇଥିବା ଭୁବନ ବାଦ୍ୟକର ଆଉ ବାଦାମ ବିକିବେନି। ତେବେ ଭୁବନ ବାଦ୍ୟକରଙ୍କୁ ଏକ ମ୍ୟୁଜିକ୍ କମ୍ପାନୀ କାଚା ବାଦାମ ସିଙ୍ଗର ଗେଷ୍ଟ 3 ଲକ୍ଷ ତାଙ୍କ ଭାଇରାଲ ଗୀତ ପାଇଁ 3 ଲକ୍ଷ ଟଙ୍କା ଦେଇଛନ୍ତି। ଏତାର ବ୍ୟତୀତ ପଶ୍ଚିମବଙ୍ଗର ପୋଲିସ ମଧ୍ୟ ଭୁବନଙ୍କୁ ସମ୍ମାନିତ କରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ପାଣିପାଗ ଖବର। ଆସନ୍ତା 2 ଦିନ ରାଜ୍ୟରେ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ଆଜି ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେହି ତାରିଖରେ ଉତ୍ତର ଉପକୂଳ ଓଡ଼ିଶା ଓ ଦକ୍ଷିଣ ଉପକୂଳ ଓଡ଼ିଶାର କିଛି କିଛି ସ୍ଥାନରେ ବର୍ଷା ଆଶଙ୍କା ରହିଛି। କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ତେବେ ରାଜ୍ୟରେ ମଧ୍ୟ ବାକି ଜିଲ୍ଲାମାନଙ୍କରେ ମଧ୍ୟ ଠାଏ ଦୁଇ ଠାଏ ମଧ୍ୟ ବର୍ଷା ହୋଇପାରେ। ତେଣୁ ଏହିପରି ସତର୍କ ରୁହନ୍ତୁ। ରାଜ୍ୟର ବିଭିନ୍ନ ସ୍ଥାନରେ ଏବେ ରାତି ତାପମାତ୍ରା ବଢ଼ି ଓ ଶୀତ କମ୍ ରହିଛି। ଦାରିଙ୍ଗବାଡ଼ି ଓ କୋରାପୁଟରେ ରାତି ତାପମାତ୍ରା ବଢ଼ି 13 ଡିଗ୍ରୀରେ ପହଞ୍ଚିଲାଣି। ତେବେ ରାଜ୍ୟରେ ଆଜି ଏବଂ କାଲି ପରଦିନ ମଧ୍ୟ ସାମାନ୍ୟ ବର୍ଷା ହୋଇପାରେ। ଏଥିପ୍ରତି ସମସ୍ତେ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ଦେଶରେ ବାରମ୍ବାର କରୋନାର ମାମଲା କମିବାରେ ଲାଗିଛି। ଏହାକୁ ଦେଖି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ଲାଗିଥିବା ପ୍ରତ୍ୟେକ କଟକଣାକୁ କୋହଳ କରାଯାଇଛି। ଏହି ସମୟରେ ଉତ୍ତରପ୍ରଦେଶ ସରକାର ବି ନାଇଟ୍ କର୍ଫ୍ୟୁ ଶେଷ କରିବାକୁ ନିଷ୍ପତ୍ତି ନେଇଛନ୍ତି।
ତେବେ ଉତ୍ତରପ୍ରଦେଶରେ ବି କରୋନାର ବହୁତ କମ୍ ମାମଲା ଏବେ ସାମ୍ନାକୁ ଆସିଛି। ଏପରି ସ୍ଥଳେ ଯୋଗୀ ସରକାର ଲୋକଙ୍କୁ ଆଶ୍ୱସ୍ତି ଦେବାକୁ ଯାଇ ନାଇଟ୍ କର୍ଫ୍ୟୁ ଶେଷ କରିବାକୁ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ପଟସରା ପଞ୍ଚାୟତ 1 ଓ 2 ନମ୍ବର ବୁଥରୁ ଶୁକ୍ରବାର ମତଦାନ ଚାଲିଥିବା ସମୟରେ ଜୋର ଜବରଦସ୍ତ ବୁଥ ଭିତରେ ପଶି ବାଲଟ ପେପର ଓ ବାକ୍ସ ଲୁଟି ନେଇଥିଲେ। ଏହି ଘଟଣାରେ ଜଗତସିଂହପୁର ପୁଲିସ 5 ଜଣଙ୍କୁ ଗିରଫ କରିଛି। ଅନ୍ୟ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ପୋଲିସ ଚଢ଼ାଉ ଜାରି ରଖିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ନକଲି ଡାକ୍ତର ରମେଶ ସ୍ୱାଇଁ ଶନିବାରଠାରୁ 5 ଦିନିଆ ରିମାଣ୍ଡରେ ଯାଇଛନ୍ତି। ଏସ୍ଡିଏମ୍ କୋର୍ଟ ଅନୁମତି ପରେ କମିଶନରେଟ୍ ପୋଲିସ ତାଙ୍କୁ ରିମାଣ୍ଡରେ ନେଇଛନ୍ତି। ରିମାଣ୍ଡର ଅବଧି ସମୟରେ ରମେଶଙ୍କ 30 ବର୍ଷର ଅପରାଧିକ ଭିତ୍ତିଭୂମି ଖୋଳତାଡ଼ କରାଯିବ। ରମେଶଙ୍କ ବିରୁଦ୍ଧରେ 18 ସ୍ତ୍ରୀ ଥିବା ସହ ଲୋକଙ୍କଠାରୁ ଟଙ୍କା ଠକେଇ ଅଭିଯୋଗ ହୋଇଥିଲା। ରମେଶ ଦୀର୍ଘ 2 ବର୍ଷ ଧରି ଫେରାର ଥିଲେ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଦେଶର ନାଗରିକମାନଙ୍କ ପାଇଁ ଅନେକ ପ୍ରକାର ଯୋଜନା କରିଛନ୍ତି। ସରକାର ଛୋଟ ବ୍ୟବସାୟୀଙ୍କ ପାଇଁ ନ୍ୟାସନାଲ ପେନ୍ସନ୍ ସ୍କିମ୍ ଘୋଷଣା କରିଛନ୍ତି। ଏହି ସ୍କିମ୍ ଅନୁଯାୟୀ ଦୋକାନୀମାନଙ୍କୁ ମଧ୍ୟ 60 ବର୍ଷ ପରେ ପେନ୍ସନ୍ ମିଳିବ। ଏଥିରେ ରେଜିଷ୍ଟ୍ରେସନ କରିଥିବା ବ୍ୟକ୍ତିଙ୍କୁ ଭବିଷ୍ୟତ ସୁରକ୍ଷିତ ହୋଇଥାଏ। ତେବେ ଏହି ଲୋକଙ୍କୁ ମିଳିବ ପେନ୍ସନ୍ ସ୍କିମ୍। ତେବେ ଏହି ପେନ୍ସନ୍ ଯୋଜନା ଅନୁଯାୟୀ ଖୁବ୍ ଶୀଘ୍ର ଯାହାକି ବ୍ୟବସାୟୀଙ୍କୁ ଏବେ 60 ବର୍ଷ ପରେ ପେନ୍ସନ୍ ମିଳିବ। ତେବେ ଦୋକାନୀ ତଥା ସ୍ୱରୋଜଗାର କରୁଥିବା ଲୋକମାନଙ୍କୁ 60 ବର୍ଷ ବୟସ ହେବା ପରେ ସର୍ବନିମ୍ନ 3000 ଟଙ୍କା ମାସିକ ପେନ୍ସନ୍ ମିଳିବ। ତେବେ ଯେଉଁମାନଙ୍କ ବୟସ 18ରୁ ନେଇକି 40 ବର୍ଷ ଭିତରେ ହୋଇଛି, ସେମାନେ ଏବେ ଏହି ଯୋଜନାର ଅନ୍ତର୍ଭୁକ୍ତ ହେବା ପରେ ଆପଣମାନଙ୍କୁ ପ୍ରତି ମାସରେ 60 ବର୍ଷ ଯେବେ ହୋଇଯିବ, ପ୍ରତି ମାସରେ ଆପଣଙ୍କୁ 3000 ଟଙ୍କା ପେନ୍ସନ୍ ମିଳିପାରିବ। ସେଥିପାଇଁ ଆପଣମାନଙ୍କର ବାର୍ଷିକ ଆୟ 1.5 କୋଟିରୁ କମ୍ ହୋଇଥିବା ଆବଶ୍ୟକ। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 1266 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟର ଟୋଟାଲ ସୁସ୍ଥ ସଂଖ୍ୟା ପହଞ୍ଚିଲା 12,67,109ରେ ପହଞ୍ଚିଲା। ପରବର୍ତ୍ତୀ ଖବର, କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମ ଉପରେ 400 ଟଙ୍କା କମି 45,800 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 430 ଟଙ୍କା କମି 39,970 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 10 ଗ୍ରାମ ପ୍ରତି 22 କ୍ୟାରେଟ୍ ସୁନା 10 ଗ୍ରାମକୁ 46,300 ଟଙ୍କା, ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 50,510 ଟଙ୍କା ରହିଛି। ପରବର୍ତ୍ତୀ ଖବର, କର୍ଣ୍ଣାଟକରୁ ଆରମ୍ଭ ହୋଇଥିବା ହିଜାବ ବିବାଦର ପ୍ରଭାବ ଏବେ ତାମିଲନାଡ଼ୁର ସହରାଞ୍ଚଳ ସ୍ଥାନୀୟ ନିର୍ବାଚନରେ ମଧ୍ୟ ଦେଖିବାକୁ ମିଳିଛି। ତାମିଲନାଡ଼ୁର ମଦୁରାଇରେ ଏକ ବିଜେପି ବୁଥ ଏଜେଣ୍ଟ ଭୋଟିଂ କରିବାକୁ ଆସିଥିବା ମୁସଲିମ ମହିଳାଙ୍କୁ ହିଜାବ ହଟାଇବାକୁ ଦାବି କରିଥିଲେ। ଏହାପରେ ବୁଥରେ ପ୍ରବଳ ହଙ୍ଗାମା ହୋଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ 12,430 ସ୍ମାର୍ଟ କ୍ଲାସରୁମ୍ ଲୋକାର୍ପିତ କରିଛନ୍ତି। ଏହି ଅବସରରେ ସେ କହିଛନ୍ତି ଯେ ଯାହା 75 ମଧ୍ୟରେ ବର୍ଷରେ କରାଯାଇ ନଥିଲା, ଆମ୍ ଆଦମୀ ପାର୍ଟି ସରକାର ଏହାକୁ 7 ବର୍ଷରେ କରି ଦେଖାଇଛନ୍ତି। ଦିଲ୍ଲୀର ପ୍ରାୟ 240 ସରକାରୀ ବିଦ୍ୟାଳୟରେ 12,430 ସ୍ମାର୍ଟ କ୍ଲାସରୁମ୍ ସ୍ଥାପନ କରାଯାଇଛି। କେଜରିୱାଲ କହିଛନ୍ତି ଯେ ବେସରକାରୀ ବିଦ୍ୟାଳୟରୁ ସରକାରୀ ବିଦ୍ୟାଳୟକୁ ଇତିମଧ୍ୟରେ 3,70,000 ଛାତ୍ରଛାତ୍ରୀ ଆସିଛନ୍ତି। 3 ବର୍ଷ ପୂର୍ବ ସ୍ୱପ୍ନ ଏବେ ପୂରଣ ହୋଇଥିବା ସେ କହିଛନ୍ତି। ପରବର୍ତ୍ତୀ ଖବର, ଦେଶର IT କ୍ଷେତ୍ରରେ ଚାକିରି ଖୋଜୁଥିବା ବ୍ୟକ୍ତିମାନଙ୍କ ପାଇଁ ଖୁସି ଖବର। ଏନେଇ ରାକେଶ ଝୁନଝୁନୱାଲା ଆଶାବାଦୀ କରିଛନ୍ତି। ଦେଶର ସୂଚନା ପ୍ରଯୁକ୍ତିବିଦ୍ୟା IT କମ୍ପାନୀଗୁଡ଼ିକ ଦ୍ୱାରା 50 ଲକ୍ଷ ନୂତନ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯିବ ବୋଲି ସେ କହିଛନ୍ତି। ତେବେ ଆସନ୍ତା 5 ବର୍ଷ ମଧ୍ୟରେ IT ଇଣ୍ଡଷ୍ଟ୍ରିରେ ପ୍ରାୟ 50 ଲକ୍ଷ ନୂତନ କର୍ମଚାରୀ ନିଯୁକ୍ତି ହେବେ ବୋଲି କହିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଚାଷୀ ଋଣ ଛାଡ଼ କଲେ ସରକାର। ଏବେ ଏହାରି ଭିତରେ ଚାଷୀ ଭାଇମାନଙ୍କ ଋଣ ସମ୍ପୂର୍ଣ୍ଣ ଭାବେ ଛାଡ଼ କରିଦିଆଯାଇଛି। ସରକାର ପୂର୍ବରୁ ଘୋଷଣା କରିଥିବା ବେଳେ ଏବେ ଚାଷୀଙ୍କର ସମ୍ପୂର୍ଣ୍ଣ ଭାବେ ଋଣ ଛାଡ଼ କରିଦିଆଯାଇଛି। ତେବେ ଯେଉଁ ସବୁ ଚାଷୀ ଭାଇମାନେ 2 ଲକ୍ଷ ଟଙ୍କାରୁ ଅଧିକ ଋଣ ନେଇଥିଲେ, ସେମାନଙ୍କର 2 ଲକ୍ଷ ଟଙ୍କା ସମ୍ପୂର୍ଣ୍ଣ ଭାବେ ଋଣମୁକ୍ତ କରାଯାଇଛି। ତେବେ ଚାଷୀ ସମ୍ପୂର୍ଣ୍ଣ ଭାବେ ଋଣମୁକ୍ତ ହୋଇଛନ୍ତି। ତେବେ ଏହାରି ଭିତରେ ପଞ୍ଜାବ ସରକାର ପୂର୍ବରୁ ଘୋଷଣା କରିଥିବା ବେଳେ ଏବେ ସମ୍ପୂର୍ଣ୍ଣ ଭାବେ ଚାଷୀଙ୍କର ଋଣମୁକ୍ତ କରାଯାଇଛି। ସେହିପରି ଉତ୍ତରପ୍ରଦେଶରେ ମଧ୍ୟ କଂଗ୍ରେସ ସରକାର ଯଦି ଉତ୍ତରପ୍ରଦେଶରେ ଆସୁଛନ୍ତି, 10 ଦିନ ମଧ୍ୟରେ କୃଷକଙ୍କର ସମସ୍ତ ଋଣ ଛାଡ଼ କରାଯିବ ବୋଲି ମଧ୍ୟ ଘୋଷଣା କରିଛନ୍ତି।
ସେହିପରି ଓଡ଼ିଶାରେ ମଧ୍ୟ ବାତ୍ୟା ବନ୍ୟାରେ ମଧ୍ୟ ଚାଷୀଙ୍କର ମଧ୍ୟ କ୍ଷୟକ୍ଷତି ହୋଇଛି। ସେମାନେ ମଧ୍ୟ ଋଣ ନେଇଥିବା ଚାଷୀଙ୍କର ସମ୍ପୂର୍ଣ୍ଣ ଭାବେ ଏହିପରି ଋଣମୁକ୍ତ କରାଯିବା ଆବଶ୍ୟକ କି ନାହିଁ, ଆପଣଙ୍କମାନଙ୍କର ନିଶ୍ଚୟ ଭାବେ ମତାମତ ସେକ୍ସନରେ ଦେବେ, ଯାହାଫଳରେ ଅଧିକରୁ ଅଧିକ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାଇବେ, ଯାହାଫଳରେ ସମସ୍ତେ ମଧ୍ୟ ଏ ଖବରଟି ପାଇପାରିବେ। ତେବେ ଓଡ଼ିଶାରେ ଏହିପରି ଋଣ ଛାଡ଼ କରିବା ଆବଶ୍ୟକ କି ନାହିଁ, ନିଶ୍ଚୟ ଭାବେ କମେଣ୍ଟ କରିବେ। ପରବର୍ତ୍ତୀ ଖବର, କରୋନା ମହାମାରୀ କାରଣରୁ ସୃଷ୍ଟି ହୋଇଥିବା ସଙ୍କଟ ପରେ ଭାରତୀୟ କମ୍ପାନୀ ନିଜ କର୍ମଚାରୀଙ୍କ ବେତନରେ 9.9% ବୃଦ୍ଧି କରିପାରେ। ଏହା ବକ୍ସ ଦେଶରେ ସର୍ବାଧିକ ରହିଛି। ବ୍ରାଜିଲ, ରୁଷ, ଭାରତ ଏବଂ ଚୀନ ଭିତରେ ତୁଳନାତ୍ମକ ଅଧ୍ୟୟନରେ ଗ୍ଲୋବାଲ ପ୍ରଫେସନାଲ ସର୍ଭିସ ଫର୍ମ ଓ ଏଏନ୍ଓ ଭାରତରେ କର୍ମଚାରୀଙ୍କ ବେତନରେ ସର୍ବାଧିକ 9.9% ବୃଦ୍ଧିର ଅନୁମାନ କରିଥିବା ସୂଚନା ଆସିଛି। ବଢ଼ିବ କର୍ମଚାରୀଙ୍କ ଦରମା। ପରବର୍ତ୍ତୀ ଖବର, ସମସ୍ତ କାଳିଆ ଏବଂ କିଷାନ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଏବେ ପୁଣି ଆଉ ଏକ ନୂଆ ଅପଡ଼େଟ୍ ଆସିଯାଇଛି। ତେବେ ଏହାରି ଭିତରେ ଏବେ ଇଲେକ୍ସନ୍ ଚାଲିଥିବା ବେଳେ ଏବେ ଯାହାକି କିଷାନ ଟଙ୍କା ମିଳିସାରିଛି ନୂଆ ବର୍ଷରୁ। ତେବେ 1 ତାରିଖରେ, ଜାନୁଆରୀ ମାସ 1 ତାରିଖରେ କିଷାନ ଟଙ୍କା ଦଶମ କିସ୍ତି ମିଳିଛି। ସେହିପରି ଏବେ 11 କିସ୍ତି ଏବଂ କାଳିଆ ଯୋଜନାର ମଧ୍ୟ ସେଭେନ୍ଥ କିସ୍ତି ଚାଷୀଙ୍କ ଖାତାରେ ମିଳିବା ପାଇଁ ଯାଉଛି। ଯେମିତିକି ବର୍ଷକୁ 10,000 ଟଙ୍କା ଆପଣଙ୍କୁ ମିଳୁଛି କିଷାନ ଯୋଜନାରେ 6000 ତିନୋଟି କିସ୍ତିରେ, ସେହିପରି କାଳିଆ ଯୋଜନାରେ ମଧ୍ୟ ଆପଣଙ୍କୁ ଦୁଇଟି କିସ୍ତିରେ 4000 ଟଙ୍କା ମିଳୁଛି। ତେବେ ଏହାରି ଭିତରେ ଏବେ କାଳିଆ ଯୋଜନାର ଯାହାକି ସପ୍ତମ କିସ୍ତି ଟଙ୍କା ଚାଷୀଙ୍କ ଖାତାରେ ମିଳିବା ପାଇଁ ଯାଉଛି। ତେବେ ଏହାରି ଭିତରେ ବଡ଼ ଖୁସି ଖବର, ଯେଉଁ ସବୁ ଲୋକମାନେ ଏପର୍ଯ୍ୟନ୍ତ ଯାହାକି ଜମି ନାହିଁ, ସେମାନଙ୍କର କାଳିଆ ଯୋଜନାରେ ନାଁ ଅଛି, ସେମାନେ ମଧ୍ୟ ଏହି ଟଙ୍କା ପାଇବେ। ସେମାନଙ୍କୁ 5000 ଟଙ୍କା ମିଳିବ। ପୂର୍ବ କିସ୍ତି ବାକି ଥିଲେ 10,000 ଟଙ୍କା ମିଳିବ। ତେବେ ଏହାରି ଭିତରେ ଗଞ୍ଜାମ ଜିଲ୍ଲାରେ ମଧ୍ୟ କାଳିଆ ଟଙ୍କା ମିଳିସାରିଛି। ତେବେ ବହୁତ ସାରା ଲୋକଙ୍କୁ ମିଳିସାରିଛି। ଏବେ ଖୁବ୍ ଶୀଘ୍ର ଏବେ କାଳିଆ ବାବୁ କିଷାନ ଟଙ୍କା ମିଳିବ। ତେବେ ମାର୍ଚ୍ଚ ମାସ 15 ତାରିଖ ଭିତରେ ପୁଣି କାଳିଆ ବାବୁ କିଷାନ ଟଙ୍କା ମିଳିବ ବୋଲି ବିଶେଷ ସୂତ୍ରରୁ ସୂଚନା ଆସୁଛି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 534 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି 18 ଜଣ ଲୋକଙ୍କର ରାଜ୍ୟରେ କରୋନାରେ ମୃତ୍ୟୁ ହୋଇଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।